କରୁଥିଲେ। They were adopting a way of natural life. ଗୋଟେ ପ୍ରାକୃତିକ ଜୀବନଶୈଳୀରେ ସେ ବଞ୍ଚୁଥିଲେ। କିନ୍ତୁ ଆମେ ଆଜି ଆର୍ଯ୍ୟ ସଭ୍ୟତା ଥିଲା, ଐତିହାସିକ ଯୁଗରେ ଥିଲା, ମୋଗଲ ସାମ୍ରାଜ୍ୟରେ ଥିଲା, ଇଂରେଜ ଶାସନରେ ଥିଲା ଏବଂ ଏବେ ଅଛି। କିନ୍ତୁ ଏହାର ପରିବର୍ତ୍ତନ କଣ ହେଇଛି? ଯୋଉ କଥା ସାର୍ କହୁଥିଲେ, ଆମେ ଆଜି ଯୋଉ ଏ କାର୍ଯ୍ୟକ୍ରମ ଆରମ୍ଭ ହେଇଛି ସାରା ଓଡ଼ିଶାରେ, ଓଡ଼ିଶା ସରକାରଙ୍କ ସହାୟତାରେ, ଏଟା ଏକ ତାଙ୍କର ୱେ ଅଫ ଲିଭିଂ, ତାଙ୍କ ବଞ୍ଚିବାର ଶୈଳୀ ଏବଂ ବଞ୍ଚିବାର ଆଜିକା ଦିନର ଶୈଳୀ, ଇଏ ବହୁତ ପ୍ରକାର ଡିଫରେନ୍ସ ହବ। ଉପସ୍ଥିତ ଅଛନ୍ତି ଆମର ବରିଷ୍ଠ ଶିକ୍ଷାଧିକାରୀ ବିଇଓ ଶ୍ରୀଯୁକ୍ତ ଜଗବନ୍ଧୁ ସାହୁ ମହୋଦୟ, ଆମର ବିଡିଓ ମହୋଦୟ ଚାଲିଗଲେଣି, ଆଇସିଡିଏସ୍ ର ମ୍ୟାଡ଼ାମ ଅଛନ୍ତି। ସେ ସେଇଥିପାଇଁ ଏସବୁ ଅସୁବିଧାରେ ପଡୁଥିଲେ। ତ ତାରି ଭିତରେ ବହୁତ ଲୋକ ଥିଲେ, ସେ ଶହ ଶହ ବର୍ଷ ବଞ୍ଚୁଥିଲେ। ତାଙ୍କର ହାଇଟ୍, ସାଧାରଣତଃ ମଣିଷ ବଞ୍ଚୁଛି ଖାଇବା ପାଇଁ, ଆଉ କିଛି ଲୋକ ବଞ୍ଚୁଛନ୍ତି, ଖାଉଛନ୍ତି ବଞ୍ଚିବା ପାଇଁ। ତାଙ୍କର ବହୁତ ପ୍ରାଚୁର୍ଯ୍ୟ ଅଛି, ଧନ ସମ୍ପତ୍ତି ଅଛି, ସେ ଲାଇଫଟାକୁ ଏନ୍ଜୟ କରୁଛନ୍ତି। ଏନ୍ଜୟ କରୁଛନ୍ତି ଯୋଉମାନେ, ସେମାନେ they just live to eat. ଯୋଉ ପୋଷଣ ଉପଯୋଗୀ ଖାଦ୍ୟ, ମାନେ ନ୍ୟାଚୁରାଲ ଡାଏଟ ହଉଛି ପୋଷଣ ଉପଯୋଗୀ। ମୁଁ ଗୋଟିଏ ଉଦାହରଣ ଦେବି, ସାର୍ ମଧ୍ୟ ଏଠି ଅଛନ୍ତି। ଯୋଉ ସାଧାରଣତଃ ଗୃହିଣୀ ମାନେ, ଯୋଉମାନେ ଆପଣମାନେ ଗୃହିଣୀ
ବାଙ୍କୁ ଦବା।
ଭାବରେ କରିପାରିବ। ମଧ୍ୟାହ୍ନ ଭୋଜନ ସହିତ କଲରା, କଲରା ପତ୍ର ଛୁଆ ଦେଇକି, ଆଳୁ, ବିଲାତି, ପିଆଜ ଗୁଡ଼ ଦେଇକି କଲରା ପତ୍ର ବରା ହେଇଛି। କଦଳୀ କଟା ସହିତ ସୋୟା ଆଳୁ ତରକାରୀ, ଶାଗରେ ଡାଲମା, ସବୁ ପ୍ରକାର ପରିବା ତରକାରୀ, ଚିକେନ ବି ହେଇଛି। ଚିକେନ।
ହାତରେ।
ଖାଇକି ଯିବ ହେଲା।
ହେଇଛି।